ଯାଜପୁର ବ୍ରାହ୍ମଣୀ ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ହୋଲି ଖେଳ ସାରି ଗାଧୋଉଥିଲେ ଏବଂ ସେ ସମୟରେ ଯୁବକଙ୍କ ମୃତ୍ୟୁ ହୋଇଥିବା ଖବର। ଖରୀ ପଡ଼ିଆ ଘାଟ ନିକଟରେ ବୁଡ଼ିଗଲେ ଯୁବକ। ରଙ୍ଗ ଖେଳ ପରେ ଗାଧୋଇବାକୁ ଯାଇଥିଲେ ଏବଂ ସେ ସମୟରେ ଏମିତି ଗୋଟେ ଅଘଟଣ ଘଟିଛି, ଯୁବକଙ୍କ ମୃତ୍ୟୁ ହୋଇଛି। ଏ ଯାଜପୁରରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ବ୍ରାହ୍ମଣୀ ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଥିବା ଖବର ଇଏ ରହୁଛି। ଆମେ ଦେଖିଲେ କେମିତି ଆଜି ବଡ଼ମ୍ବା ଟି ସେତୁରେ ସେଠି ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଥିଲା ଏବଂ ଏ ଚିତ୍ର ଭିଜୁଆଲ ଆପଣ ଦେଖନ୍ତୁ କିଭଳି ଭାବରେ ଯୁବକଙ୍କୁ, ମୃତ ଯୁବକଙ୍କୁ ସେ ସମୟରେ କେମିତି ରେସ୍କ୍ୟୁ ଅପରେସନ କରାଯାଉଥିଲା, ଉଦ୍ଧାର କରାଯାଉଥିଲା, ସେ ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛେ। ବ୍ରାହ୍ମଣୀ ନଦୀର କଥା, ଯେଉଁଠି ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଥିବା ଖବର ରହୁଛି। ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଏ ପୁରା ଘଟଣା କ'ଣ, କେତେବେଳେ ଘଟଣା ଘଟିଲା?
ହୋଲିର ରଙ୍ଗର ପର୍ବ ହୋଲି ଅବସରରେ ଗୋଟେ ଦୁଃଖର ଖବର ସାମ୍ନାକୁ ଆସିଛି। କାରଣ ଆଜି ଦିନ 12ଟା ସମୟରେ ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳର ଯୋଉ ଯୁବକ ରହିଛନ୍ତି, ଜଅଁପଡ଼ା ଅଞ୍ଚଳର ହିରଣ୍ୟ କୁମାର ବେଉରିଆ ଏବଂ ତାଙ୍କ ସାଙ୍ଗ ରଙ୍ଗ ଖେଳି ସାରିକି ବ୍ରାହ୍ମଣୀ ନଦୀର ହରିପଡ଼ିଆ ଘାଟକୁ ଗାଧୋଇବାକୁ ଯାଇଥିଲେ। କିନ୍ତୁ କୌଣସି ବୋଧେ ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ ଯାହାଫଳରେ ସେ ପାଣି ଭିତରକୁ ପଶି ମାନେ ଭିତରକୁ ଚାଲି ଯାଇଥିଲେ ଏବଂ ତାଙ୍କ ସାଙ୍ଗ ମଧ୍ୟ ଆସି ସାଙ୍ଗେ ସାଙ୍ଗେ ଯେତେବେଳେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଖବର ଦେଇଥିଲେ ଏବଂ ସମସ୍ତେ ପହଞ୍ଚିକି ଖୋଜାଖୋଜି କରିଥିଲେ। ପାଖାପାଖି 10-15 ମିନିଟ୍ ପରେ ଖୋଜାଖୋଜି ଆରମ୍ଭ ହୋଇଥିଲା। ତାପରେ ବାରମ୍ବାର ସେମାନେ ଯୋଉ ଦମକଳ ବାହିନୀକୁ ଫୋନ କରିଥିଲେ, ବରୀ ଦମକଳ ବାହିନୀକୁ, ସେମାନେ ଆଶ୍ୱାସନା ଦେଇଥିଲେ ଯାଉଛୁ ଯାଉଛୁ, କିନ୍ତୁ ପହଞ୍ଚି ନଥିଲେ। ସେଥିପାଇଁ ଅସନ୍ତୋଷ ପ୍ରକାଶ ପାଇଥିଲା। ଗ୍ରାମବାସୀ ବହୁତ ଉଦ୍ୟମ କ୍ରମେ ତାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଏବଂ ଡାକ୍ତର ଏଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। କିନ୍ତୁ ଗୋଟିଏ ବଡ କଥା ହେଲା, ଯେହେତୁ ଯାଜପୁର ଜିଲ୍ଲା ଗୋଟିଏ ନଦୀ ଓ ନାଳର ଜିଲ୍ଲା ରହିଛି, ସବୁବେଳେ ବୁଡି ଏଠିରେ ଘଟେ, ନଦୀ ବୁଡି ଆସେ। କିନ୍ତୁ ଦମକଳ ବାହିନୀଙ୍କର ଯୋଉ ମାନେ ମନମୁଖୀ କାର୍ଯ୍ୟକୁ ଏଠି ସ୍ଥାନୀୟ ଯୋଉ ଅଞ୍ଚଳବାସୀ, ତାଙ୍କ ପରିବାର ଲୋକ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। କୌଣସି ଦମକଳ ବାହିନୀ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ପାରିଲେ ନାହିଁ, ଏତେ ସମୟର ଭିତରେ ସେମାନେ ପହଞ୍ଚି ପାରିଲେ ନାହିଁ। ତେଣୁ ବାଧ୍ୟ ହୋଇକି ଗ୍ରାମବାସୀ ଏବଂ ଅଞ୍ଚଳବାସୀ ତାଙ୍କୁ ଉଦ୍ଧାର କରିକି ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ଏଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି, ଯାହାକି ତାଙ୍କ ଅଞ୍ଚଳ ଏବଂ ବରୀ ଅଞ୍ଚଳରେ ଗୋଟେ ଶୋକର ପରିବେଶ ସୃଷ୍ଟି କରିଛି, ଯେହେତୁ ହୋଲି ଅବସରରେ ଏମିତି ଗୋଟେ ଦୁର୍ଘଟଣା ଘଟିଛି। ପ୍ରିୟରଞ୍ଜନ।
ଅନିଲ, ଏକାକୀ ଗାଧୋଉଥିଲେ ଯୁବକ ଜଣକ ନା ସାଙ୍ଗ ହେଇକି ମିଳିମିଶି ଗାଧୋଉଥିଲେ? ଗୋଡ଼ ଖସିଗଲା, ନଦୀ କୂଳରୁ କେତେ ଭିତରକୁ ଯାଇଥିଲେ? ଏ ଘଟଣାକୁ ନେଇ ପ୍ରତ୍ୟକ୍ଷଦର୍ଶୀ ବା ଯେଉଁମାନେ ସେଠାରେ ଉପସ୍ଥିତ ରହିଥିଲେ ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ବ୍ରାହ୍ମଣୀ ନଦୀରେ ଯୋଉ ଯେହେତୁ ପାଣି ରହିଛି ଏବଂ ଯୋଉ ବାଲି ଚୋରି ହୁଏ ବିଭିନ୍ନ ସମୟରେ, ଯୋଉ ବାଲିଘାଟରୁ ଯୋଉ ମାଫିଆ ମାନେ ବାଲି ଚୋରି କରୁଛନ୍ତି, ତା ଫଳରେ କେଉଁ ସ୍ଥାନରେ ଗଭୀରତା ରହୁଛି କିନ୍ତୁ କୋଉ ସ୍ଥାନରେ ଗଭୀରତା କମ ରହୁଛି, ତାହା ମଧ୍ୟ ଯିଏ ପାଣି ଭିତରକୁ ଯାଉଛି ଜାଣିବା ସ୍ପଷ୍ଟକର ହଉନି। ଯେହେତୁ ସେ ସାଙ୍ଗ ସହିତ ଗାଧୋଇବାକୁ ଯାଇଥିଲେ, କୌଣସି ମାନେ ହଠାତ୍ ତାଙ୍କର ଗୋଡ ପାଣି ଭିତରକୁ ଖସି ଯାଇଥିଲା। ଯେହେତୁ ବେଆଇନ ଭାବରେ ବାଲି ଉତ୍ତୋଳନ ହଉଛି, ନଦୀର ଗଭୀରତା ବହୁତ ବଢି ଯାଉଛି ଗୋଟେ ଗୋଟେ ସ୍ଥାନରେ, ଯାହାଫଳରେ ଯାଜପୁର ଜିଲ୍ଲାରେ ଏ ଗୋଟିଏ ଘଟଣା ନେବା ପୂର୍ବରୁ ଏମିତି ଅନେକ ଘଟଣା ହେଇଛି ଯେ ବେଆଇନ ବାଲି ଉତ୍ତୋଳନ ଯୋଗୁଁ ନଦୀ ଭିତରେ ଯୁବକ ଯୋଉମାନେ ଗାଧୋଇବାକୁ ଯାଉଛନ୍ତି ଫସି ଯାଉଛନ୍ତି। ତେଣୁ ସେମିତି ଘଟଣା ଘଟିଥାଇପାରେ, ଯେହେତୁ ନଦୀରେ ପାଣି ଅଛି ଏବଂ ବାଲି ମଧ୍ୟ ପୂର୍ବରୁ ଉତ୍ତୋଳନ ହୁଏ ବିଭିନ୍ନ ଘାଟରୁ। ତେଣୁ ଏମିତି ଗୋଟେ ଦୁର୍ଘଟଣା ଘଟିଛି ବୋଲି ଅଞ୍ଚଳବାସୀ ଅଭିଯୋଗ ଉଠାଉଛନ୍ତି।
ଅନିଲ, ଯୁବକ ବୁଡ଼ିଗଲା ପରେ ତୁରନ୍ତ ଉଦ୍ଧାର ପାଇଁ କେମିତି ପ୍ରୟାସ କରାଯାଇଥିଲା ସେ ସମୟର ଚିତ୍ର ମଧ୍ୟ ଆମେ ଦେଖୁଛୁ ଟିଭି ପରଦାରେ, କେମିତି ସାଙ୍ଗସାଥି ଯେଉଁମାନେ ଥିଲେ କେମିତି ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ସମୟର କଥାଟି କ'ଣ?
ଦେଖନ୍ତୁ, ଯେତେବେଳେ ଖବର ପାଇଥିଲେ ଅଞ୍ଚଳବାସୀ ବା ପରିବାର ଓ ଗ୍ରାମବାସୀ ଖବର ପାଇଥିଲେ ଯେ ଆମ ଯୋଉ ହିରଣ୍ୟ କୁମାର ନଦୀରେ ବୁଡି ଯାଇଛନ୍ତି, ତେଣୁ ସାଙ୍ଗେ ସାଙ୍ଗେ ଯେହେତୁ ନଈ ପାଖରେ ଘର ରହିଛି, ତେଣୁ ସେମାନେ ତୁରନ୍ତ ନଈ ପାଖରେ ପହଞ୍ଚିଥିଲେ ଏବଂ ଖୋଜାଖୋଜି ଆରମ୍ଭ କରିଥିଲେ ଏବଂ ବହୁତ କଷ୍ଟରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଯେହେତୁ ସେମାନେ ମାନେ ଉପାୟ ଶୂନ୍ୟ ହୋଇକି ଦମକଳ ବାହିନୀକୁ ଖବର ଦେଇଥିଲେ, କିନ୍ତୁ ଯେହେତୁ ଦମକଳ ବାହିନୀ 2 ଘଣ୍ଟା କାଳ ଅତିକ୍ରମ କରିଥିଲେ ମଧ୍ୟ ପହଞ୍ଚି ନଥିଲେ। ତେଣୁ ଗ୍ରାମବାସୀ ଯେହେତୁ ସମସ୍ତେ ଏଥିରେ ନଦୀରେ ଖୋଜିବାର ସେମାନଙ୍କର ଅଭ୍ୟାସ ନାହିଁ, ତଥାପି ସେମାନେ ବହୁତ କଷ୍ଟରେ ପାଖାପାଖି 2 ଘଣ୍ଟା ସମୟ ଲାଗିଥିଲା ସେ ମୃତଦେହଟିକୁ ନଦୀ ଭିତରୁ ଖୋଜିକି ହିରଣ୍ୟଙ୍କର ମୃତଦେହକୁ ପାଇବା ପାଇଁ 2 ଘଣ୍ଟା ଲାଗିଥିଲା। କିନ୍ତୁ 2 ଘଣ୍ଟା ସମୟ ବିତିଥିଲେ ମଧ୍ୟ ସେ ବାରମ୍ବାର ଦମକଳ ବାହିନୀକୁ ଫୋନ କରିଥିଲେ, ବରୀ ରାମଚନ୍ଦ୍ରପୁର ଦମକଳ ବାହିନୀ ଯିଏ ରହିଛନ୍ତି ସେମାନେ କୌଣସି ଉତ୍ତର ଦେଇନଥିଲେ କିମ୍ବା ସେଠାରେ ଘଟଣାସ୍ଥଳରେ ପହଞ୍ଚି ନଥିଲେ, ଗାଡି ନଥିବାର ମଧ୍ୟ ଅଭିଯୋଗ କରିଥିଲେ। ତେଣୁ ଗ୍ରାମବାସୀ ବହୁତ କଷ୍ଟରେ, ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି କିପରି ବହୁତ ଏକତ୍ରିତ ହେଇଛନ୍ତି ସମସ୍ତେ ଏକଜୁଟ ହେଇକି ସେ ମୃତଦେହକୁ, ହିରଣ୍ୟଙ୍କ ମୃତଦେହକୁ ଉଦ୍ଧାର କରିକି କୂଳକୁ ଆଣିଥିଲେ।
ଅନିଲ, ଯୋଉ ଘାଟରେ ସେ ଯୁବକ ଜଣକ ଗାଧୋଉଥିଲେ, ପ୍ରକୃତରେ କ'ଣ ସେ ଘାଟରେ ଲୋକେ ଗାଧାନ୍ତି ନା ସେ ଗୋଟେ ଅଲଗା ଘାଟ ଥିଲା ଯୋଉଠି ଗଭୀର ଥିଲା ପାଣି, ଯୁବକ ଜଣକ ଜାଣିପାରିଲେନି, ଏମିତି କ'ଣ କିଛି କଥା ସାମ୍ନାକୁ ଆସୁଛି କି?
ପ୍ରିୟରଞ୍ଜନ, ଦେଖନ୍ତୁ, ଯୋଉ ଘାଟରେ ସେ ଗାଧଉଥିଲେ ହିରଣ୍ୟ, ସେ ଘାଟଟି ଗୋଟେ ନୀତିଦିନିଆ ଘାଟ, ଦୈନିକ ଲୋକମାନେ ସେଠି ଗାଧେଇବାକୁ ଯାଆନ୍ତି। କିନ୍ତୁ ନଦୀର ସେ ଯୋଉ ଘାଟର ଆର ପାର୍ଶ୍ୱରେ ନଦୀର ଗଭୀରତା ଟିକେ ଅଧିକ ଅଛି। ହୁଏତ ଇଏ ଗାଧେଇବା ଭିତରେ ଅନ୍ୟମନସ୍କ ଭିତରେ ସେ ଅଧିକ ଗଭୀର ଭିତରକୁ ଚାଲି ଯାଇଛନ୍ତି, ଯାହାଫଳରେ ସେ ଯୋଉ ଗଣ୍ଡ ରହିଛି ନଦୀରେ ଟିକେ ଗଭୀରତା ଅଧିକ ଏବଂ ଗଣ୍ଡ ବୋଲି ଯୋଉ ଅଞ୍ଚଳବାସୀ କହୁଛନ୍ତି, ତ ସେ ଗଣ୍ଡ ଭିତରେ ଫସି ଯାଇଛନ୍ତି, ଯାହାଫଳରେ କି ସେ ସେଥିରୁ ମୁକୁଳି ପାରିନାହାନ୍ତି। ସେ ଯୋଉ ପାଣିର ଯୋଉ ଗଭୀରତା ଅଧିକ ଅଛି ତା ଭିତରୁ ମୁକୁଳି ପାରି ନଥିବାରୁ ଏମିତି ଗୋଟେ ଦୁର୍ଘଟଣା ଘଟିଛି। ପ୍ରିୟରଞ୍ଜନ।
ଓକେ, ଦୁଃଖଦ ଘଟଣା ଏ ଯାଜପୁରରୁ ସାମ୍ନାକୁ ଆସି ପହଞ୍ଚୁଛି। ହୋଲି ଖେଳ ସାରି ଗାଧୋଇବାକୁ ଯାଇଥିଲେ।
ବ୍ରାହ୍ମଣୀକୁ ଏବଂ ସେଠି ତାଙ୍କର ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ିଥିଲେ ଅନିଲ ପଣ୍ଡା, ଯାଜପୁର ପ୍ରତିନିଧି, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।